ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ସେପ୍ଟେମ୍ବର ମାସ 19 ତାରିଖ ରବିବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 3 ଦିନ, ଚାନ୍ଦ୍ରମତେ ଭାଦ୍ର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ପ୍ରାତଃ 5 ଘଣ୍ଟା 44 ମିନିଟ୍ ପରେ ଚତୁର୍ଦ୍ଦଶୀ କ୍ଷୟା, ଶେଷ ରାତ୍ରି 5 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 37 ମିନିଟ୍, କନ୍ୟା ଲଗ୍ନ 0 ଦଣ୍ଡ 18 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 39 ମିନିଟ୍, ମୀନ ଲଗ୍ନ 0 ଦଣ୍ଡ 17 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର 60 ଦଣ୍ଡ, ଶତଭିଷା ନକ୍ଷତ୍ର ରାତ୍ରି 4 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ବୈଶ୍ୟବର୍ଣ୍ଣ, ରାକ୍ଷସଗଣ। ରାତ୍ରି 4 ଘଣ୍ଟା 9 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ରାତ୍ରି 4 ଘଣ୍ଟା 9 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ପ୍ରାତଃ 5 ଘଣ୍ଟା 44 ମିନିଟ୍ ମଧ୍ୟେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଏହାପରେ ଚତୁର୍ଦ୍ଦଶୀ ଏବଂ ରବିବାର ସକାଶେ ଆମ୍ବ, ବିରି, ମସୁର, ଅଦା, ନିମ୍ବ ଓ ପୋଡ଼ା ଯାଇଥିବା ଦ୍ରବ୍ୟ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 25 ମିନିଟ୍ ପରେ 8 ଘଣ୍ଟା 49 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 3 ମିନିଟ୍ ପରେ 9 ଘଣ୍ଟା 39 ମିନିଟ୍ ମଧ୍ୟେ। ରାତ୍ରି 12 ଘଣ୍ଟା 3 ମିନିଟ୍ ପରେ 1 ଘଣ୍ଟା 39 ମିନିଟ୍ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 24 ମିନିଟ୍ ପରେ 5 ଘଣ୍ଟା 36 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 1 ମିନିଟ୍ ପରେ 4 ଘଣ୍ଟା 49 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 6 ଘଣ୍ଟା 25 ମିନିଟ୍ ପରେ 8 ଘଣ୍ଟା 49 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 1 ଘଣ୍ଟା 7 ମିନିଟ୍ ପରେ 2 ଘଣ୍ଟା 37 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର, ତୁଳା ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ।
ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଏକାଦଶ ଚନ୍ଦ୍ର ଅତି ଶୁଭ ଫଳ, ଷଷ୍ଠ ରବି ଅତି ଶୁଭ ଫଳ। ଆଜି ଧନାଗମର ବାଟ ଖୋଲିଯିବ। ସର୍ବସ୍ଥାନରେ ସର୍ବକର୍ମରେ ବିଜୟୀ ହୋଇ ପ୍ରଶଂସିତ ହେବେ। ଘରକୁ ନୂତନ ବନ୍ଧୁ ଆଗମନ ହେବ। ସୁନ୍ଦର ସୁନ୍ଦର ଦ୍ରବ୍ୟ ଘରକୁ କିଣାକିଣି କରି ଆଣିପାରନ୍ତି। ଘାତ ବାର ଅଶୁଭ ଆଜି ଜଣାପଡ଼ିବ ନାହିଁ, ତଥାପି ମନରେ କିଛି ବିଷାଦ ଆସିପାରେ। ଆଜି ବୃହସ୍ପତି ମକର ରାଶିକୁ ଯାଉଥିବାରୁ ମେଷ ରାଶି ସକାଶେ ଅଶୁଭ ଫଳ ପ୍ରାପ୍ତ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତ ହେବ। ପଞ୍ଚମ ରବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ ମିଳିବାରେ ବାଧା ସୃଷ୍ଟି ହେବ। ଦଶମ ଚନ୍ଦ୍ରର ଫଳ କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ତାହାଦ୍ୱାରା ନୂତନ କର୍ମର ଆଶା ସଞ୍ଚାର ହେବ। ପଞ୍ଚମ ରବି ଦ୍ୱାରା ସନ୍ତାନମାନଙ୍କର ଶରୀର ମାନ୍ଦା ରହିବ। ବୃହସ୍ପତି ନବମ ହେତୁ ବୃଷ ରାଶି ସକାଶେ ଶୁଭ ଫଳଦାୟୀ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ଫଳ ଦେବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରିବେ। ଚତୁର୍ଥ ରବି ଅଶୁଭ ଫଳ ପ୍ରଦାନ କରିବ। ଘର ବାହାରେ ପ୍ରତ୍ୟେକ ସ୍ଥାନରେ ଅଶାନ୍ତି ଭୋଗ କରିବେ। ନିଜର ବୁଝାମଣା ଠିକ୍ ରଖନ୍ତୁ, ନଚେତ୍ କଳି ହେବାର ବହୁ ସମ୍ଭାବନା ଅଛି। ଆଜିଠାରୁ ଅଷ୍ଟମ ବୃହସ୍ପତି ଭୋଗ ହେଉଛି, ଏହା ଶରୀର ଉପରେ ପ୍ରଭାବ ପଡ଼ିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। ତୃତୀୟ ରବି ଅତି ଶୁଭ ଫଳ ମିଳିବ। ଏହା ଏକ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅଷ୍ଟମ ଚନ୍ଦ୍ର ବାଧାପ୍ରାପ୍ତ। ଆଜି ସୁନିଶ୍ଚିତ ଧନର ବର୍ଷା ହୋଇପାରେ, କାରଣ ଆଜି ବୃହସ୍ପତି ମଧ୍ୟ ସପ୍ତମକୁ ଫେରି ଆସୁଛନ୍ତି, ଅତି ଶୁଭ ଫଳ ଦେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳକୁ ବାଧା ନାହିଁ। ଦ୍ୱିତୀୟ ରବିକୁ କେହି ବାଧା ଦେଉନାହାନ୍ତି, ଏଣୁ ଅଶୁଭ ଫଳ ମିଳିବ। ନିଜ ଲୋକମାନେ ଶତ୍ରୁ ପାଲଟି ଯିବେ। କେହି ଆପଣଙ୍କୁ ଭଲ ପାଇବେ ନାହିଁ। ମାନ ସମ୍ମାନ ଉପରେ ପ୍ରଶ୍ନ ଚିହ୍ନ ଉଠିପାରେ। ସପ୍ତମ ଚନ୍ଦ୍ର ହେତୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଷଷ୍ଠ ବୃହସ୍ପତି ଆଜିଠାରୁ ଗୋଚରରେ ଭ୍ରମଣ କରୁଛନ୍ତି। ଅତ୍ୟଧିକ ଋଣ ଭାର ବଢ଼ିଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ, ଜନ୍ମ ରବି ବାଧାପ୍ରାପ୍ତ, ଏଣୁ ଆଜି ଶୁଭ ଫଳ ନିଶ୍ଚୟ ମିଳିବ। ପରିବାର ମଧ୍ୟରେ ସୁଖ ଶାନ୍ତି ଫେରିଆସିବ। ହସ ଖୁସିରେ ଦିନ ବିତିବ। ବ୍ୟବସାୟରେ ଲାଭ ମିଳିବ ଓ ମାନ ସମ୍ମାନ ପ୍ରାପ୍ତି ହେବ। ପଞ୍ଚମ ବୃହସ୍ପତି ଅତି ଶୁଭ ଫଳ ପ୍ରଦାନ କରିବେ।
ଧନ ସନ୍ତାନ ପ୍ରାପ୍ତି ଓ ପ୍ରେମ ବ୍ୟାପାରରେ ସଫଳ ହେବେ। ଚାକିରି ଆଶାୟୀ ବ୍ୟକ୍ତିଙ୍କ ପକ୍ଷେ ଶୁଭ ଖବର ମିଳିବ। ଚାକିରିରେ ପ୍ରମୋସନ ହୋଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭ, ଦ୍ୱାଦଶ ରବି ବାଧାପ୍ରାପ୍ତ, ଏଣୁ ଆଜି ଶୁଭ ଫଳ ମିଳିବ। ଘାତ ନକ୍ଷତ୍ର ହେତୁ କିଛିଟା ଫଳ କମ୍ ହୋଇପାରେ। ତଥାପି ନିଜର ବୁଦ୍ଧି ପ୍ରୟୋଗ କରି କିଛି ଲୋକଙ୍କୁ କରାୟତ୍ତ କରିପାରନ୍ତି। ଚତୁର୍ଥ ବୃହସ୍ପତି ଆଜିଠାରୁ ଗୋଚରରେ ଭ୍ରମଣ ହେଉଛନ୍ତି। ଏହାଦ୍ୱାରା ମନରେ ଗର୍ବ ବଢ଼ିବ। ଯେଉଁ କାମକୁ ଚୁଟକିରେ କରିପାରୁଥିଲେ ତାହା ହୋଇପାରିବ ନାହିଁ। ମନରେ ବିରକ୍ତି ଭାବ ଆସିବ। ଚତୁର୍ଥ ବୃହସ୍ପତି ବର୍ବାଦ କରିଦେବ। ରାଶିଚକ୍ରର ସପ୍ତମ ରାଶି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ, ଏକାଦଶ ରବି କିନ୍ତୁ ଶୁଭ ଫଳ ଦେବେ। ଆୟ ହେବ, କିନ୍ତୁ ମନରେ ଶାନ୍ତି ରହିବ ନାହିଁ। ଅଶାନ୍ତି ଭିତରେ ଦିନଟି କଟିବ। କୌଣସି ନାରୀ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ତାଙ୍କ ମାୟାଜାଲରେ ଫସାଇ ଦେବେ। ତୃତୀୟ ବୃହସ୍ପତି ଆଜିଠାରୁ ଗୋଚରରେ ଭ୍ରମଣ କରୁଅଛନ୍ତି। ଏହା ବିଛା ରାଶି ସକାଶେ ଅଶୁଭ। ସାବଧାନ ହୋଇ ନ ରହିଲେ ଆଗକୁ ବର୍ବାଦ ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ଦେବ। ଦଶମ ରବି ଶୁଭ ଫଳ ପ୍ରାପ୍ତ ହେବ ଓ ଦ୍ୱିତୀୟ ବୃହସ୍ପତି ଶୁଭ ଫଳ ମିଳିବ। ଏହା ଏକ ସଂଯୋଗ, ଏହା ସବୁ ସମୟରେ ମିଳେ ନାହିଁ। ଆଜି କୌଣସି ନା କୌଣସି ସ୍ଥାନରୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ମନର ବଳ ବୃଦ୍ଧି ହେବ। ନିଜର ସ୍ୱାଧୀନତା ମିଳିବ। ଏହି ସମୟରେ ଧନ ସନ୍ତାନ ପ୍ରାପ୍ତି ଯୋଗ ରହିଛି। ନିସନ୍ତାନମାନେ ସନ୍ତାନ ପ୍ରାପ୍ତି କରି ଆନନ୍ଦ ଅନୁଭବ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିବ। ନବମ ରବି ଅଶୁଭ। ଯାହା ବି ହେଉ, ଏହା ମକର ରାଶି ପକ୍ଷେ ଶୁଭ ଖବର ନୁହେଁ। ଧର୍ମ କାର୍ଯ୍ୟରେ ବାଧା ଆସିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ପ୍ରବଳ ବିରୋଧ ଜାତ ହେବ। ନିନ୍ଦା ଅପବାଦ ମିଳିବ। ଜନ୍ମ ବୃହସ୍ପତି ଆଜିଠାରୁ ଗୋଚରରେ ହେଉଛନ୍ତି। ଜନ୍ମ ବୃହସ୍ପତିରେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବା ପାଇଁ ଉତ୍ସବ ଚାଲିଥିବା ସମୟରେ ଭରତ ରାଜା ହେଲେ ଓ ରାମଚନ୍ଦ୍ର ବନବାସ ଗଲେ। ଏଣୁ ଯେଉଁ କାର୍ଯ୍ୟ ପୂର୍ବରୁ କରିବାକୁ ଯୋଜନା କରିଥିବେ, ତାହା ଆପଣଙ୍କର ନ ହୋଇ ଅନ୍ୟ କାହାର ହୋଇଯିବ। ଏଣୁ ଏବେଠାରୁ ଦୈନିକ ପ୍ରାତଃ ସ୍ନାନ କରି ଶୂନ୍ୟବାସୀ ଅଲେଖ ପ୍ରଭୁଙ୍କଠାରେ ସମର୍ପଣ ହୁଅନ୍ତୁ। ଦେଖିବେ, ଆଶ୍ଚର୍ଯ୍ୟ ଭାବେ ସବୁ ପରିବର୍ତ୍ତନ ହୋଇଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ, କିନ୍ତୁ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ହେବ। ଆଜି ଅତି ସାବଧାନରେ ଚଳିବାକୁ ହେବ। ଶରୀରରେ ଆଘାତ ଲାଗିବ। ମନ ବ୍ୟାକୁଳିତ ହେବ। କାହାରି ସହିତ ଝଗଡ଼ା ହୋଇପାରେ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଦ୍ୱାଦଶ ବୃହସ୍ପତି ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ। ଯେଉଁ ରୋଗ ହେବ, ତାହା ଦୀର୍ଘସ୍ଥାୟୀ ରୋଗ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଛନ୍ତି।
ସପ୍ତମ ରବି ବାଧା ହେତୁ ଅଶୁଭ ଫଳ କମ୍ ପରିମାଣରେ ହେବ। ଏଣୁ ଆଜି ଦିନଟି ମଧ୍ୟମ ଫଳ ମିଳିବ। ଆଜିଠାରୁ ଏକାଦଶ ବୃହସ୍ପତି ହେଉଥିବାରୁ ଅତି ଶୁଭ ଫଳ ମିଳିବ। ଧନ ସନ୍ତାନ ପ୍ରାପ୍ତି ହେବ। ପ୍ରତ୍ୟେକ ଦିଗରୁ ଶୁଭ ଫଳ ମିଳିବ।